ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଡିଟରମିନାଣ୍ଟସ୍। ତ ଏହି ଡିଟରମିନାଣ୍ଟସଟିକୁ ତୁମେ ଯେତେବେଳେ ସ୍କୁଲ ଟାଇମ୍ରେ ବି ପଢ଼ିଥିବ, କିଛିଟା ଥିଲା। ତ ଏହି ଡିଟରମିନାଣ୍ଟସକୁ କ'ଣ କରାଯାଏ? ଡିନୋଟେଡ୍ ବାଇ ଗୋଟେ ଟ୍ରାଙ୍ଗେଲ୍ ସେପ୍ କିମ୍ବା ଡି ବୋଲି ମଧ୍ୟ ଡିନୋଟ୍ କରାଯାଏ, କିମ୍ବା det dot, that means determinants। ତ ଏମିତି ମଧ୍ୟ ଡିନୋଟ୍ କରାଯାଏ, କିମ୍ବା ଯେକୌଣସି ଗୋଟେ ଆଲଫାବେଟିକାଲ ନେମ୍ ତା ଦୁଇପଟ ଦୁଇଟା ଏନକ୍ଲୋଜ ବାଇ ଟୁ ବାର, ଏପରି ମଧ୍ୟ ତାକୁ ଡିନୋଟେଡ୍ କରାଯାଏ। ଦେନ୍ ତାର ଦେଖିବା ଡେଫିନେସନ୍ କ'ଣ ଡିଟରମିନାଣ୍ଟସର। Determinants is a numerical value obtained from a square matrix of the coefficient of certain unknown variable enclosed by two bar by the process of diagonal expansion to tell upon given algebraic system. ତା ମିନିଂ କ'ଣ ନା ସେଟା ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ହେଇଥିବା ଦରକାର, ଯେମିତିକି ଏଇଟା ଦିଆହେଇଛି ଏକ୍ଜାମ୍ପଲରେ। ତ 3, 5, 7, 2 ଏମିତି ଅଦର ବି ଯେକୌଣସି ନ୍ୟୁମେରିକାଲ ଭ୍ୟାଲ୍ୟୁ, ଓନ୍ଲି ନମ୍ବରରେ ବେସ୍ ନୁହେଁ, ଯଦି ଆମର ଆଲଫାବେଟ୍ ହେଲେ ବି ଚଳିବ, that is ମଧ୍ୟ ନ୍ୟୁମେରିକାଲରେ ଆସୁଛି। ସେଟା ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ହେଇଥିବା ଦରକାର obtained from a square matrix। ତ ଏଟା କେଉଁଠୁ ଆସିଥିବା ଦରକାର? ସ୍କୋୟାର ମେଟ୍ରିକ୍ସରୁ ସେଟା ଗୋଟେ ପାର୍ଟ ହେଇଥିବା ଦରକାର। ମେଟ୍ରିକ୍ସ କ'ଣ ଆମର ଅଛି କ'ଣ ଚାପ୍ଟର ନମ୍ବର 2ରେ, ତାକୁ ଆମେ ପଢ଼ିବା। ଦେନ୍ ସେଟା ହେଇଥିବ କ'ଣ ନା ସ୍କୋୟାର ମେଟ୍ରିକ୍ସ ହେଇଥିବା ଦରକାର। ତା ମିନିଂ କ'ଣ? ଯାହାର କଲମ୍ ଆଣ୍ଡ ରୋ ଦୁଇଟାକ ସେମ୍ ଥିବ। କଲମ୍ କହିଲେ କାହାକୁ ବୁଝାଏ ନା ଯଦି ଅଛି କ'ଣ ନା ଅପ୍ ଟୁ ଡାଉନ୍ ଫେଜ୍ର, ତାକୁ କ'ଣ କହିବା ନା କଲମ୍ ବୋଲି କହିବା। ଯଦି ଲେଫ୍ଟ ଟୁ ରାଇଟ୍ ଫେଜ୍ର ଅଛି, ଦେନ୍ ତାକୁ ରୋ ବୋଲି କହିବା। ଯେମିତି 3, 5 ଏଇଟା ହେଉଛି ରୋ, ଦେନ୍ 3, 7 ଏଇଟା ହେଉଛି ଆମର କଲମ୍। ବୁଝିଲେ ନା ବୁଝିଲେନି ରୋ ଆଣ୍ଡ କଲମ୍ ଭିତରେ ଡିଫରେନ୍ସ? ତ ଏଇଟା କ'ଣ ଦରକାର? ସ୍କୋୟାର ମେଟ୍ରିକ୍ସ ମାନେ କଲମ୍ ଯେତିକିଟା ରୋ ବି ସେତିକିଟା। ଏଥିରେ କ'ଣ ଅଛି? ଦୁଇଟା ଅଛି କଲମ୍, ଦୁଇଟା ଅଛି ରୋ। ତ ତାର ଆଉ କ'ଣ ହେଇଥାଏ ନା coefficient of certain unknown variable। ଯେକୌଣସି ଗୋଟେ ସର୍ଟନ୍ ଅନନୋନ୍ ଭାରିଏବୁଲ୍ର କୋଫିସିଏଣ୍ଟ ହେଇଥିବା ଦରକାର। କୋଫିସିଏଣ୍ଟ ମିନିଂ କ'ଣ ନା ଯେଉଁଟାକୁ ଆମର କି ଓଡ଼ିଆରେ କୁହାଯାଏ ସହଗ ବା ଗୁଣକ ବୋଲି ମଧ୍ୟ କୁହାଯାଏ। ତ ୟାର ମିନ୍ସ କ'ଣ ଆମେ ଏଠି ବୁଝିବା, କିଛି ଅସୁବିଧା ନାହିଁ। ଆଉ କ'ଣ ହେଇଥିବା ଦରକାର ନା ଏନକ୍ଲୋଜ୍ ବାଇ ଟୁ ବାର, ଦୁଇଟା ବାର ଦ୍ୱାରା ତାକୁ ଏନକ୍ଲୋଜ୍ କରାଯାଇଥିବା ଦରକାର by the process of diagonal expansion to tell upon given algebraic system. Then ଆଉ କ'ଣ ହେଇଥାଏ ନା ସେଟା ଆଲଜେବ୍ରିକ୍ ସିଷ୍ଟମରେ ଥିବା ଦରକାର। ବୁଝିଲେ ନା ବୁଝିହେଲାନି? ଦେନ୍ ଆମର କ'ଣ ଏଥିରେ ଡାଉଟ୍ ରହୁଛି ନା ଅନନୋନ୍ ଭାରିଏବୁଲ୍ ଆଣ୍ଡ କୋଫିସିଏଣ୍ଟ, ଏ ଦୁଇଟା ଆମର ଡାଉଟ୍ ରହୁଛି। ତ ଅନନୋନ୍ ଭାରିଏବୁଲ୍ କହିଲେ କ'ଣ ନା ଏଇଟା ଆମର ଦେଇଛି କ'ଣ ନା ଦୁଇଟା ଇକ୍ୱେସନ୍ସ ଦେଇଛି। ଦୁଇଟା ଆମର କ'ଣ ଦେଇଛି ନା ଇକ୍ୱେସନ୍ ଦେଇଛି। ତ ଅନନୋନ୍ ଭାରିଏବୁଲ୍ କ'ଣ ଆସୁଛି? ଏକ୍ସ ଗୋଟେ ଅନନୋନ୍ ଭାରିଏବୁଲ୍, ଏଠି ଗୋଟେ ଏକ୍ସ ଅନନୋନ୍ ଭାରିଏବୁଲ୍, ଏଠି ଗୋଟେ ୱାଇ ଗୋଟେ ଅନନୋନ୍ ଭାରିଏବୁଲ୍, ଦେନ୍ ଏଠି ଗୋଟେ ୱାଇ ଅନନୋନ୍ ଭାରିଏବୁଲ୍। ତ ଏଇ ଅନନୋନ୍ ଭାରିଏବୁଲ୍ର ଯେଉଁଟା ଅଛି ସହଗ ବା ଗୁଣକ, ଏଇ ଯେଉଁ ରହିଲା a11, a12, a21, a22, ଏଇରାକ ହେଉଛି କାହାର? ୟାର ୱାଇର କୋଫିସିଏଣ୍ଟ କହିଲେ a12, ଏଇଥିରେ ଏକ୍ସର କୋଫିସିଏଣ୍ଟ କଲେ a11। ତ ଏଇଟା ହେଉଛି କୋଫିସିଏଣ୍ଟ। ତ ଏଇ ଯେଉଁ ଅନନୋନ୍ ଭାରିଏବୁଲ୍ର କୋଫିସିଏଣ୍ଟକୁ ଏଇଥିରେ ରିପ୍ରେଜେଣ୍ଟ କରିଥିବା ଦରକାର। ଯେମିତିକି ଏଇଟା ଅଛି a11, ଦେନ୍ ଅଛି a12, ଏଠି ଅଛି a21, ଏଠି ଅଛି a22। ଦେନ୍ ଆକୁ ଯଦି ଆମେ ଦୁଇଟା ବାରରେ ତାକୁ ଯଦି ଏନକ୍ଲୋଜ୍ କରିଦେବା, ଦେନ୍ ଏଇଟା ହେଇଗଲା ଡିଟରମିନାନ୍ସ। ତ ଏଇ ଯେଉଁ ଡିଟରମିନାନ୍ସର କାମ ହିଁ ହେଉଛି ସେଇଆ କି ଯଦି ଦୁଇ କିମ୍ବା ଦୁଇରୁ ଅଧିକ ଯଦି କ'ଣ ଦେଇଛି ନା ଅନନୋନ୍ ଭାରିଏବୁଲ୍ ଦେଇଛି, ତାର ଭାଲ୍ୟୁକୁ ଫାଇଣ୍ଡ ଆଉଟ୍ କରିବା ହେଉଛି ଡିଟରମିନାନ୍ସର କାମ। ଯଦି ସିଙ୍ଗିଲ୍ ଦେଇଛି ଅନନୋନ୍ ଭାରିଏବୁଲ୍, ତ ସେଟା ସିମ୍ପଲରେ ତ ବାହାରିଯିବ। ତମେ ଯେତେବେଳେ କ'ଣ ସ୍କୁଲ ଟାଇମ୍ରେ ପଢ଼ିଥିବ, ଓନ୍ଲି ମାନେ କ'ଣ ନା ଏକ୍ସର ଭ୍ୟାଲ୍ୟୁ ବାହାର କର କି ଓନ୍ଲି ୱାଇର ଭ୍ୟାଲ୍ୟୁ ବାହାର କର, ସେସବୁ ବାହାରିଯିବ। ସପୋଜ ଦୁଇଟା ଅନନୋନ୍ ଭାରିଏବୁଲ୍ ଦେଇଛି, ତେଣୁ ଏକ୍ସ ଦେଇଛି ଆଣ୍ଡ ୱାଇ ଦେଇଛି। ତ ସେଥିପାଇଁ ଆମର କ'ଣ ଦରକାର ନା ଡିଟରମିନାନ୍ସ ୟୁଜ୍ କରିବା ଦରକାର। ବୁଝିଲା ନା ବୁଝିଲାନି? ତ ଏଇ ପର୍ଯ୍ୟନ୍ତ ବୁଝି ହେଇଥିବ ନିଶ୍ଚୟ। ଦେନ୍ ଏଇ ଯେଉଁ a11, ତ ତାକୁ ଆମେ ଲେଖିଦେବା। ସପୋଜ ଦେଇଛି a11x ଯେଉଁ ଦେଇଛି, ସପୋଜ ଦେଇଛି 2x plus 3y equal to 0। ଏଟା ଗଲା ଗୋଟେ ଇକ୍ୱେସନ୍। ଦେଇଛି 5x plus 7y, ଏଟା ଗୋଟେ ଗଲା ଇକ୍ୱେସନ୍। ତ ଏଇ ଯେଉଁ ରହିଲା ଏକ୍ସ ଆଣ୍ଡ ୱାଇର କୋଫିସିଏଣ୍ଟ ରହିଲା, ତାକୁ ଯଦି ଆମେ ଅଲଗା ଲେଖିଦେବା, ଦେନ୍ ସେଟା ଆମେ ଡିଟରମିନାଣ୍ଟସ୍ ହେଇଯିବ 2, 3, 5 and 7। ବୁଝିଲା ନା ବୁଝିଲାନି? ତ ଏଇଟା କେଉଁ ଫର୍ମରେ ଅଛି ନା 2 ବାଇ 2 ଫର୍ମ। କ'ଣ 2 ବାଇ 2? ଏ ଯେଉଁ ଇଣ୍ଟୁ ମିନ୍ସ ଏଠି ଇଣ୍ଟୁ କୁହାଯାଏନି, 2 ବାଇ 2 ବୋଲି ମଧ୍ୟ, 2 ବାଇ 2 ହିଁ କୁହାଯାଏ। ତ ଏଇ ଯେଉଁ ଟୁ ଆଣ୍ଡ ଏଇ ଟୁ, ୟା ଭିତରେ ଏହାର ମିନିଂ କ'ଣ? ଫାଷ୍ଟ ଟୁଟା କ'ଣ କରୁଛି ନା ରିପ୍ରେଜେଣ୍ଟ କରୁଛି କଲମକୁ, ସେକେଣ୍ଡ ଟୁଟା ରିପ୍ରେଜେଣ୍ଟ କରୁଛି ରୋକୁ। ବୁଝିଲେ ନା ବୁଝିଲେ ନା? ଏଇଟା ହେଉଛି ମେନ୍ ଜିନିଷ, ଏକ୍ଜାମରେ ବି ଆସେ। ତ ଏଥିରେ ଫାଷ୍ଟ ରୋ, ଫାଷ୍ଟ ନମ୍ବରଟା ମିନିଂ ରୋ ନା କଲମ କି ସେକେଣ୍ଡ ନମ୍ବର ମିନିଂ ରୋ କି କଲମ, ଏଇଟା ଡିଟରମିନାନ୍ସ ପଢ଼ିଲା ବେଳକୁ ସମାନ ଲାଗିବ, କାରଣ ଦୁଇଟା ଟୁ ବାଇ, କାରଣ 2 ବାଇ 2 ଅଛି, 3 ବାଇ 3 ଅଛି, କିଛି ଅସୁବିଧା ହେବନି। ଯେତେବେଳେ ଆମର ମେଟ୍ରିକ୍ସ ପଡ଼େ, ସେତେବେଳକୁ ଆମର ନିହାତି ଆବଶ୍ୟକ ହେଇଯିବ, କାହିଁକିନା ମେଟ୍ରିକ୍ସରେ ଏଇ ଟାଇପ୍ର ଆସିବନି। ସେଟା ହେଇପାରେ ଏମିତି 2, 3, 5, 7, 2, 6, ଏଇ ଟାଇପ୍ର ଆସିଥିବ। ହେଲା, ଏଥିରେ କ'ଣ ହେଉଛି ନା କଲମ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା କଲମ ଅଛି। ତ ଥ୍ରୀ ଇଣ୍ଟୁ ରୋ କେତେଟା ଅଛି ନା ଦୁଇଟା ଅଛି, ଥ୍ରୀ ଇଣ୍ଟୁ ଟୁ ବା 3/2 ତାକୁ କୁହାଯାଏ। ଏଇଟା ହେଉଛି ମେଟ୍ରିକ୍ସଟା, ଏଟା ଡିଟରମିନାନ୍ସ ନୁହଁ। ବୁଝିଲେ ନା ବୁଝିଲାନି? ଏଇ ପର୍ଯ୍ୟନ୍ତ ନିଶ୍ଚୟ ବୁଝି ହେଇଥିବ। ତାପରେ ଦେଖିବା କ'ଣ ନା ତାର ଏ ଯେଉଁ ଏଗୁଡ଼ିକର ଆନ୍ସର୍ କେମିତି ବାହାରିଥାଏ ବା ଏଗୁଡ଼ାକର ଫାଇଣ୍ଡ ଆଉଟ୍ କେମିତି କରାଯାଏ ତାର ଡିଟରମିନାନ୍ସର ଭ୍ୟାଲ୍ୟୁ। ନେକ୍ସଟ ଆସୁଛି ଭ୍ୟାଲ୍ୟୁ ଅଫ୍ ଡିଟରମିନାନ୍ସ। ତ ଫାଷ୍ଟ ଦେଖିବା 2 ବାଇ 2 ଅର୍ଡ଼ରର କେମିତି ଭ୍ୟାଲ୍ୟୁ ବାହାର କରାଯାଏ। ତ ଏଠି ଆମର ଅଛି a11, a12, a21, a22। ତ ତାର ଫର୍ମୁଲା ହେଉଛି ଏଇଟା, କ'ଣ ନା a11 and a22 ଏମିତି। ତ ଏଇଟାକୁ ଏଇଟା ମଲ୍ଟିପ୍ଲାଏ କରାଯିବ, ମାଇନସ୍ ଏଇଟାକୁ ଏଇଟା ମଲ୍ଟିପ୍ଲାଏ କରାଯିବ, a21 into a12। ବୁଝିଲା ନା ବୁଝିଲାନି? ତ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଦେଇଛି 1, 2, 3, 4। କ'ଣ କରିବା ଏଠି? ଏଇଟାକୁ ଏଇଟା one, a11, a22, 1 into 4 minus 3 into 2, ଏମିତି କରାଯାଇଛି। ଥ୍ରୀ ଇଣ୍ଟୁ ଟୁ କେତେ ହେଲା? ଫୋର୍ ୱାନ୍ ଯା four minus three two ଯା six, equal to -2 answer. ବୁଝିଲା ନା ବୁଝିହେଲାନି? ଦେନ୍ ଆସୁଛି 3 ବାଇ 3 ଅର୍ଡ଼ର। ତ ଏଇଟା ଦିଆହେଇଛି ଗୋଟେ 3 ବାଇ 3 ଅର୍ଡ଼ରର ଗୋଟେ ଡିଟରମିନାଣ୍ଟସ୍। ତ ୟାର ଯେଉଁଟା ଅଛି ଆମର କ'ଣ ନା ଫର୍ମୁଲାଟା ଦେଖିଲେ ଭିଡ଼ ଲାଗୁଛି, କିନ୍ତୁ ସେତେ ଭିଡ଼ ନୁହଁ, ବହୁତ ସହଜଟା, ବୁଝିପାରିଲେ ବହୁତ ସହଜ ଲାଗିବ। ତ କ'ଣ ଦେଇଛି? ତ ଏଥିରେ ହେଉଛି ଏ ଫାର୍ଷ୍ଟଟା ହେଉଛି ପ୍ଲସ୍, ସେକେଣ୍ଡଟାକୁ ଆମେ ଯେତେବେଳେ ଆମେ କ'ଣ କରିବା ନା ଫର୍ମୁଲା ପୁଟ୍ କରିବା, ଏଇଟା ମାଇନସ୍, ଦେନ୍ ଏଇଟା ପ୍ଲସ୍। ଏଠି ପ୍ଲସ୍ ଅଛି, ତାକୁ ଉପରଟା କଲେ ଆମକୁ ସହଜ ହୁଏ, କିନ୍ତୁ ଆମେ ଯଦି ଏମିତି ବି କରିବା କିଛି ଅସୁବିଧା ହେବନି, ଆନ୍ସର୍ ବାହାରିବ। ମଝି ନେଲେ ଚଳିବ, ଏପଟ ନେଲେ ଚଳିବ, ଏଇପଟୁ ବି ଆମକୁ ଆରମ୍ଭ କଲେ ଚଳିବ। ତ କିନ୍ତୁ ଉପରଟା ଯଦି ଆମେ ନେବା ସହଜ ହୁଏ। ତ ଏଇଟା ପ୍ଲସ୍, ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍। ତ ଆଗ ଆମେ ଉପରଟାକୁ ନେବା, ଆମକୁ ଇଜି ହେବ। ତ ଫାର୍ଷ୍ଟ ଦେଇଛି କେତେ ନା a11। କ'ଣ ଦେଇଛି ନା a11। ତ ତାପରେ କ'ଣ କରେ ନା ଏଇ ଯେଉଁଟା a11 ନେଲେ, ସେଇ କଲମ୍ ଆଣ୍ଡ ସେଇ ରୋ ସେଇଟାକୁ ଛାଡ଼ି ଦେଇକି ଆଉ ଯେଉଁତକ ଲେଫ୍ଟ ବଳିଲା, ତ ସେଇଟାକୁ କ'ଣ କରେ ନା ଆଉ ଗୋଟେ ଡିଟରମିନାଣ୍ଟସକୁ ଆଣିବା। କ'ଣ ଅଛି? A22, a23, then a32, a32, then ଅଛି a33। ବୁଝିଗଲା? ଦେନ୍ ଅଛି ଏଇଟା କ'ଣ କରୁଛି ନା ମାଇନସ୍ a12 ଲେଖିବା। କ'ଣ ଲେଖିବା? ମାଇନସ୍ a12। ତାପରେ ପୁଣି ଡିଟରମିନାଣ୍ଟସ୍ ଫର୍ମ କରିବା। ଏଇ ଯେଉଁଟା ଲେଖିଲେ ସେଇ ରୋ ଆଣ୍ଡ ସେଇ କଲମ୍ ଛାଡ଼ିଦେବା। ଆଉ କ'ଣ ହେଲା? a21, a21, ଆଉ ଏପଟେ ଏଇଟାକୁ ଇଏ କରିଦେବା, ଛାଡ଼ିଦେବା। ଦେନ୍ ଆସିଲା a23, ଦେନ୍ ଆସିଲା a31, ଏପଟେ ଅଛି a33। ବୁଝିଲେ ନା? ବୁଝିଲେ ନା ବୁଝି ହେଉନି? ଦେନ୍ ଜାଗା ନାହିଁ, ତଳକୁ ଆସୁଛି। ଦେନ୍ ଏଠି ଏଇଟା କହିଛି କ'ଣ ନା ପ୍ଲସ୍, ପ୍ଲସ୍ ଏଇ କଲମ୍ ଆଣ୍ଡ ଏଇ ରୋ ଛାଡ଼ିଦେବା, ଆଉ ଯେଉଁତକ ଲେଫ୍ଟ ବଳିଲା ସେଇତିକ ଲେଖିବା। କ'ଣ ଦେଇଛି ନା a21, a22, a31, a32। ବୁଝିଲା ନା ବୁଝିହେଲାନି? ଦେନ୍ ଏତିକି ଆମର ଆସିଗଲା। ଦେନ୍ ଆମ ନେକ୍ସଟ ଷ୍ଟେପ୍ କ'ଣ ରହିବ? ତ a11 ଯେଉଁଠି ଅଛି, ଦେନ୍ ଏଇଟାକୁ ଆମେ ବ୍ରାକେଟରେ ଲେଖିବା। କେଉଁ କ'ଣ ଆସିବ? ଯେଉଁଟା ଆମର ଅଛି 2 ବାଇ 2 ଅର୍ଡ଼ରରେ, ଯେମିତିକା ଆମର ଫର୍ମୁଲା ଥିଲା ଏମିତିକି ଏଇଟା ମଲ୍ଟିପ୍ଲାଏ ମାଇନସ୍ କରିକି ଏଇଟାକୁ ମଲ୍ଟିପ୍ଲାଏ, ତ ସେମିତିକା ଆମର ଏଠି ଆସିଯିବ a22, a33 minus a32, A23, bracket close. Then ଆସୁଛି minus A12, minus A12, ପୁଣି ବ୍ରାକେଟ୍ ଆରମ୍ଭ। ଏଇଟା ସେମିତି ଏଇଟାକୁ ଏଇଟା ମଲ୍ଟିପ୍ଲାଏ, ମାଇନସ୍ ଏଇଟାକୁ ଏଇଟା ମଲ୍ଟିପ୍ଲାଏ, ଯେମିତିକା ଆମର 2 ବାଇ 2 ଅର୍ଡ଼ରରେ ଥିଲା। A21 A3 3 3, sorry, A33 minus A31 A23। Then ଆସୁଛି ମାଇନସ୍ ଗଲା, ଦେନ୍ ଅଛି ପ୍ଲସ୍, ସରି, ଏଠି ଗୋଟେ ଛାଡ଼ି ଯାଇଛି, ପ୍ଲସ୍ A13 ଅଛି, plus A13, plus A13, ପୁଣି ବ୍ରାକେଟ୍ ଆରମ୍ଭ। ଏଇଟା ସେମିତି ଏଇଟାକୁ ଏଇଟା ମଲ୍ଟିପ୍ଲାଏ, ଦେନ୍ ମାଇନସ୍ କରିକି ଏଇଟାକୁ ଏଇଟା multiply, A21 into A32 minus A31 into A22। ବୁଝିଲା ବୁଝିଲାନି? ତ ଏଇଟା ଆମକୁ ଦେଖିଲେ ଭିଡ଼ ଲାଗୁଛି, କିନ୍ତୁ ଯଦି ଆମେ ତାକୁ ବୁଝିବା ଭଲରେ, ଦେନ୍ କିଛି ଅସୁବିଧା ନାହିଁ, ବହୁତ ସହଜ ଜିନିଷଟା। ଦେନ୍ ତାର କ'ଣ କରିବା ନା ଏଥର ଆନ୍ସର୍ ଏକ୍ଜାମ୍ପଲ୍ ନେଇକରି ତାର ଗୋଟେ ଆନ୍ସର୍ଟେ ବାହାର କଲେ ଆମେ ଭଲ ଭାବରେ ବୁଝିପାରିବା। ଦେନ୍ ଆମେ ଗୋଟେ ଏକ୍ଜାମ୍ପଲ୍ଟେ ନେବା, ତାର ଆନ୍ସର୍ଟା ତାର ଭ୍ୟାଲ୍ୟୁ ବାହାର କରିବା। ତ ଯେଉଁଠି ଆମର ଫର୍ମୁଲା ଅଛି, ଦେନ୍ ତାକୁ ଆମେ ପୁଟ୍ କରିବା। A11 into A22 A33 minus A32 A23 minus A12 into A21 A33 minus, ଏପଟକୁ ଏପଟ ଲେଖିଦେଉଛି, A31 A23 plus A13 A21 A32 minus A31 A22। ଦେଖାଯାଉଛି ଭିଡ଼, କିନ୍ତୁ ବହୁତ ସହଜ, ଏନେ ବି କହିଲି। ତ ଏଇ ଯେଉଁଗୁଡ଼ାକ ଆମର ତାର ଆମେ ନମ୍ବର ଯାକ ପୁଟ୍ କରିବା। କ'ଣ ହେଇଛି ନା A11 କ'ଣ ହେଉଛି ନା 3 into A22 2 2 କ'ଣ ହେଉଛି? ଫାର୍ଷ୍ଟ ଟୁଟା କହିଥିଲି କଲମ୍, ଏଇ ଟୁଟା ହେଉଛି ରୋ। ତ କେଉଁଟା ଏଇଟା ଆସୁଛି, ତ ଲେଖିଦେଉଛି। ତେଣୁ ଅଛି 5 into 9 minus 8 into 6, ଦେନ୍ ଅଛି minus 2 4 into 9 minus 7 into 6 plus, sir ଏଟା ତଳେ ଲେଖିଦେଉଛି, ବେଟର୍ ହେବ, plus 5 4 into 8 minus 7 into 5। ତ ଏଇ ଯେଉଁଗୁଡ଼ାକରେ ତାର ସବୁଗୁଡ଼ାକର ଭ୍ୟାଲ୍ୟୁ ଆମେ ବାହାର କରିବା। ୟା ପରେ ୟାର ଭ୍ୟାଲ୍ୟୁ ବାହାର କରିବା। 3 3 into 45 5 9 sir 45 minus 48 minus 2 into 36 minus 42 plus 5 5 into 4 4 8 sir 32 minus 35. Then next step, 3 into ଏଇଟା କେତେ ହେଉଛି ନା minus 3, 3 into minus 3 minus 2 into minus 2 into minus 6 ହେଉଛି 2 into minus 6 plus 5 into minus 3। ବୁଝିଲେ ନା ବୁଝିହେଲାନି? ଦେନ୍ ୟା ପରେ ଆସୁଛି 3 ଇଣ୍ଟୁ ମାଇନସ୍ 3 କେତେ ନା minus 9, then minus minus plus ହେଇଯିବ, ଦେନ୍ 6 2 2 ଜାର ପ୍ଲସ୍ 12। ଦେନ୍ ଆସିଲା ମାଇନସ୍ ଇଣ୍ଟୁ ପ୍ଲସ୍ ହେଉଛି ମାଇନସ୍, ଦେନ୍ ଆସିଲା 3 5 ସାର୍ ମାଇନସ୍ 15। ତ ଆନ୍ସର୍ କେତେ ହେବ ନା 12 9 ହେଉଛି ମାଇନସ୍ 12। ବୁଝିଲା ନା ବୁଝିଲାନି?